ଆଳୁ ସଙ୍କଟ ଉତ୍କଟ ହେବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର। ଏଣିକି ଆମଦାନୀ ଛାଡ଼ି ସ୍ୱାବଲମ୍ବନ ହେବାକୁ ଗୁରୁତ୍ୱ ଦିଆଯିବ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଳୁ ସମସ୍ୟା ନେଇ ଦୀର୍ଘ ଏକ ମାସ ଧରି ଜାରି ରହିଛି ରାଜନୀତି। ପୂର୍ବ ସରକାରଙ୍କ ଅବହେଳା ଓ ପଶ୍ଚିମବଙ୍ଗ ସରକାରଙ୍କ ମନମାନି ନୀତି ଯୋଗୁଁ ଆଳୁ ସଙ୍କଟ ଦେଖାଦେଇଥିଲା ବୋଲି କହି ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର କରିଥିବା ଆଳୁ ମିଶନ ଫେଲ୍ ମାରିଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଆଲୋଚନା ପରେ ବି ଆଳୁ ଗାଡ଼ି ଛାଡ଼ିଲେନି ପଶ୍ଚିମବଙ୍ଗ ସରକାର। ବାଧ୍ୟ ହୋଇ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଅଣାଗଲା। ଯଦି ସାରା ରାଜ୍ୟରେ ଆଳୁ ଚାଷକୁ ପ୍ରାଧାନ୍ୟ ଦିଆଯାଇପାରନ୍ତା, ତେବେ ବାହ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବିଶେଷ କରିକରି ଆଳୁ ଉପରେ ମଧ୍ୟ ଫୋକସ୍ କରିବା ପାଇଁ ମୁଁ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛି। ଆମେ ସେଥିପାଇଁ ଭିତ୍ତିଭୂମିର ପ୍ରସ୍ତୁତିରେ ସରକାର ଏବେ ଲାଗିଛନ୍ତି। ଶୀତଳ ଭଣ୍ଡାର କେମିତି ହେବ, ଚାଷ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବା ପାଇଁ ହେଲେ ଚାଷୀର ଉତ୍ପାଦନ କେମିତି ବଢ଼ିବ। କାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉ ଥରେ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଅନ୍ୟପଟେ ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ରାଜ୍ୟ ସରକାରଙ୍କ ଅକ୍ଷମତା ବୋଲି କହିଛନ୍ତି ବିରୋଧୀ। ସରକାର ସବୁବେଳେ ନିଜକୁ ଶିଶୁ ଭଳି କଥା କହି ଦିଶା ଏଡ଼ାଉଛନ୍ତି ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି, ଉଭୟ ବିଜେଡି ଓ ବିଜେପି ପରସ୍ପରକୁ ଦୋଷ ଦେଉଛନ୍ତି, କିନ୍ତୁ ଏସବୁ ହଟାଇ ରାଜ୍ୟ ସ୍ୱାବଲମ୍ବୀ ହେଲେ ସମାଧାନ ସମ୍ଭବ।
ପଶ୍ଚିମବଙ୍ଗର ସରକାର ସାଙ୍ଗରେ ଯଦି ସେ ସମୟରେ ଆଲୋଚନା କରିକି, ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା କରିକି ନିଶ୍ଚିତ ଭାବରେ ସଫଳ ମିଳିଥାନ୍ତା। ସେ ସମୟରେ ଆମର ସଭାପତି, ଦଳର ସଭାପତି ଚିଠି ଲେଖିଥିଲେ ଦିଦିଙ୍କି ଏବଂ ତେଣୁ ତାକୁ ବି କଟାକ୍ଷ କଲେ ସରକାର। ତେଣୁ ସେ ସମୟରେ ଯଦି ବସିକି ଦୁଇ ରାଜ୍ୟ ଭିତରେ ଉତ୍ତମ ବୁଝାମଣା ଭିତରେ ବି ହେଇପାରିଥାନ୍ତା। ଏମାନେ ଦେଖିବେ ୟୁପିରୁ ଆଣିବା, ଏଠି ଆଣିବା, ଏମାନେ ଚିନ୍ତା କରିବା ଦରକାର ଯେ କଷ୍ଟିଂ କେତେ ପଡ଼ିବ। ୟୁପିରୁ ଆସିକି ଏଠି ଓଡ଼ିଶାରେ ପହଞ୍ଚିଲା ବେଳକୁ ଆଳୁର ଦାମ କେତେ ପଡ଼ିବ। ଆପଣଙ୍କର ଆଳୁର ଦାମ ଯଦି 20 ଟଙ୍କା ଥିବ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ 30 ଟଙ୍କା ପଡ଼ିବ। ଆଜିକା ବଜାର ଦର 50 ଟଙ୍କା ଅଛି, ପିଆଜ 60 ଟଙ୍କା ଅଛି। ତେଣୁ ଏମାନେ ଭିତ୍ତିଭୂମିକୁ ଯାଉନାହାନ୍ତି, ଖାଲି ଉପର ଠାଣିଆ କଥା କହୁଛନ୍ତି।
ୟୁପିରୁ ଆଣିକି 50% ଯୋଉଟା ସଡ଼ିଯିବ, ପଚିଯିବ, ସେଇ ରେଟ୍ଟା ତ ସରକାର ଦେବ। ଫାଇନାଲି ଓଡ଼ିଶାରେ ହିଁ ପଇସା ଯାଉଛି। ତ ସରକାର ଫେଲ୍ ହେଇଛନ୍ତି, ସରକାର ନିଜେ ମାନିବା କଥା। ଆଉ ବିଗତ 25 ବର୍ଷର ସରକାର ଯୋଉଟା ଦୋଷ ଅଛି, ତାକୁ ଖାଲି କହିଲେ ହେବନି। ନିଶ୍ଚିତ ଭାବରେ ଆଳୁ ମିଶନ ଫେଲ୍ ହେଇଛି, ଆମେ ସ୍ୱାବଲମ୍ବୀ ହେବା କଥା, ସେଇଟା ସରକାରର ଦାୟିତ୍ୱ, ସେଇଥିପାଇଁ ସରକାର ସେଇଟା ବହନ କରିବା କଥା।
ଆଳୁ ଦର ବୃଦ୍ଧି ଏବଂ ଅଭାବ ନେଇ ରାଜ୍ୟ ସରକାର ପୂର୍ବ ସରକାରଙ୍କୁ ଦୋଷ ଦେଉଥିବା ବେଳେ ବିରୋଧୀ ସରକାରଙ୍କ ଅପାରଗତା ବୋଲି କହିଛି। ରାଜ୍ୟରେ ଏଭଳି ସ୍ଥିତି ଜାରି ରହୁଥିବା ବେଳେ ଆଳୁ ଦର ସାମାନ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।